ନୂଆପଡ଼ା ଲେଖୁଛି ବିକାଶର ନୂଆ ଇତିହାସ, ସୃଷ୍ଟି କରିପାରିଛି ସ୍ୱତନ୍ତ୍ର ପରିଚୟ। ଖଡ଼ିଆଳରୁ ନବୀନଙ୍କ ଦମ୍ଭୋକ୍ତି, ବିଜୁଙ୍କ ସାନ ପିଲା ଏବେ ହୋଇଛି ସଶକ୍ତ ସବୁଜ। ବିକାଶର ଧାରା ଆଗକୁ ଆହୁରି ବଢ଼ିବ। କ୍ରୀଡ଼ାର ବିକାଶ ପାଇଁ ପ୍ରତିଷ୍ଠା ହେବ ଦୁଇଟି ଇଣ୍ଡୋର ଷ୍ଟାଡିୟମ, ଭେଲାରେ ନିର୍ମାଣ ହେବ ମେମୋରିଆଲ। ମରୁଡ଼ି ପ୍ରବଣ ଟ୍ୟାଗରୁ ମୁକୁଳି ନୂଆପଡ଼ା ଚାଷ ଜମି ହେବ ଶସ୍ୟ ଶ୍ୟାମଳା। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ହେବ 29,000 ହେକ୍ଟର ଜମି, ଉପକୃତ ହେବେ 19,000 ଚାଷୀ। ଖଡ଼ିଆଳରେ ଉଦ୍ଘାଟନ ଓ ଶିଳାନ୍ୟାସର ମହାପର୍ବ। ଶ୍ରୀମନ୍ଦିର ପରିଚାଳନା ପାଇଁ 202 କୋଟି ଟଙ୍କାର ବଜେଟ୍। ରଥ ପାଇଁ 11 କୋଟି, ସେବାୟତ ଚିକିତ୍ସା ସୁରକ୍ଷା ପାଇଁ 50 ଲକ୍ଷ, ସହାୟତା ଦିଆଯିବ 5 କୋଟି। ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଖର୍ଚ୍ଚ, ପ୍ରତିଷ୍ଠା ହେବ ନୂଆ ଭକ୍ତ ନିବାସ। ପରିଚାଳନା କମିଟିର ଅନୁମୋଦନକୁ ଅପେକ୍ଷା। ପାଖେଇ ଆସୁଛି ବୋର୍ଡ ପରୀକ୍ଷା, ସ୍କୁଲରେ ସରି ସରି ଆସୁଛି ସିଲାବସ୍। ମାର୍ଚ୍ଚ ଶେଷ ବେଳକୁ ସରିଯିବ ସବୁ ପାଠପଢ଼ା, ଏପ୍ରିଲରୁ ରିଭିଜନ। ଏବେ ଛାତ୍ରଛାତ୍ରୀ ସେଲ୍ଫ ଷ୍ଟଡିକୁ ଦେଲେଣି ଗୁରୁତ୍ୱ। ରବିବାର ସ୍କୁଲ ଆସିବା ମନା। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେଲେ ତୀରଥ ସିଂ ରାୱତ। ବିଧାୟକ ଦଳ ବୈଠକରେ ନିଆଗଲା ନିଷ୍ପତ୍ତି। ଅପରାହ୍ନ 4ଟାରେ ନେବେ ଶପଥ। ଗତକାଲି ସିଏମ୍ ପଦରୁ ଇସ୍ତଫା ଦେଇଥିଲେ ତ୍ରିବେନ୍ଦ୍ର ସିଂ। ପଶ୍ଚିମବଙ୍ଗରେ ଆରମ୍ଭ ହେଲା ଧର୍ମଯୁଦ୍ଧ। ନାମାଙ୍କନ ଭରିବା ପୂର୍ବରୁ ଶିବ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମରୁ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ ଦିଦି। ଦଳୀୟ କର୍ମୀଙ୍କୁ ସମ୍ବୋଧିତ ସହ ବିଜେପିକୁ କଡ଼ା ଟାର୍ଗେଟ। ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ହାଣ୍ଡିଭଙ୍ଗା ଯାତ୍ରା କରିବାକୁ ଦେବୋତ୍ତର କମିଶନର ପ୍ରସ୍ତୁତି ପରେ ଅସହଯୋଗରୁ ଓହରିଲା ବ୍ରାହ୍ମଣ ନିଯୋଗ। ଜାଗରରେ କଟକଣା ମଧ୍ୟରେ ଜାଳି ହେବ ଦୀପ। ସେପଟେ ଆରଡ଼ି ଆଖଣ୍ଡଳମଣି ପୀଠରେ 2 ଦିନ ପାଇଁ 144 ଧାରା ଜାରି। ବିନା ଭକ୍ତରେ ଉଠିବ ମହାଦୀପ।